କେବଳ ମାତ୍ର କଥା କହି କହି, କଥା କହି କହି କୌଣସି ରିସ୍କ ନ ନେଇକରି ଯିବେ। କେନ୍ଦ୍ରମନ୍ତ୍ରୀ ଦୁଇଟା ଆସିଲେ ଆଜ୍ଞା, କଞ୍ଚା ମିଛ କହିଦେଲେ। ତ ଏମାନେ ଏମିତି ଗୋଟେ ରାଜନୀତି ତ ଗୋଟେ ନୁହେଁ, ଲୋକ ଏତେ ବୋକା ବି ନୁହନ୍ତି। ପଦମପୁରବାସୀଙ୍କର ଅଗଣିତ ଭୋଟ ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଇଛି। ଆମ ପାଇଁ ଏବେ ଗୁରୁ ଦାୟିତ୍ୱ, ଏକୁ ସମ୍ଭାଳିକରି ଅଞ୍ଚଳର ବିକାଶ ପାଇଁ ଲଗାଇବା। ଆଉ ଯେଉଁ ପ୍ରାର୍ଥୀ କଥା ଯେଉଁ କହୁଥିଲେ, ସେମାନେ ଗୋଟେ ଫାଙ୍କା ବାଚ, ମାନେ କେବଳ ମାତ୍ର କଥା କହି କହି, କଥା କହି କହି କୌଣସି ରିସ୍କ ନ ନେଇକରି ଯିବେ। କେନ୍ଦ୍ରମନ୍ତ୍ରୀ ଦୁଇଟା ଆସିଲେ ଆଜ୍ଞା, କଞ୍ଚା ମିଛ କହିଦେଲେ। ତ ଏମାନେ ଏମିତି ଗୋଟେ ରାଜନୀତି ତ ଗୋଟେ ନୁହେଁ, ଲୋକ ଏତେ ବୋକା ବି ନୁହନ୍ତି। ଧନ୍ୟବାଦ, ପୁଣି କୃତଜ୍ଞ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ଆମର ସମସ୍ତ କର୍ମୀ, ସମସ୍ତ ନେତା ଏବଂ ବିଶେଷ କରି ପ୍ରେସ୍ ମିଡ଼ିଆ, ସତ୍ୟକୁ ସାମ୍ନା କରିବା ପାଇଁ ଆପଣମାନେ ଯେଉଁ ବ୍ୟବସ୍ଥା ବି କରିଥିଲେ, ସେଟାକୁ ମୁଁ ବି ଧନ୍ୟବାଦ ଦେବାର ସାଙ୍ଗେ ପୁଣି ପଦମପୁରବାସୀଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛି।
ଫାଷ୍ଟ ତ ବହୁତ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯିଏକି ଆସିକରି ବର୍ଷା ମ୍ୟାଡ଼ାମଙ୍କ ପାଇଁ ପୁରା ପଦମପୁରବାସୀକୁ ଭୋଟ ପାଇଁ ଗୁହାରି କଲେ, ତାଙ୍କୁ ବିନତି କଲେ, ତାଙ୍କୁ ପ୍ରତିଶ୍ରୁତି ଦେଇକି ଗଲେ କି ଆମେ ଯେତେ ମୁଁ ଯାହା ବି ପ୍ରତିଶ୍ରୁତି ଆଜି ଦେଇକି ଯାଉଛି, ସବୁ ଅଳ୍ପ ଦିନ ଭିତରେ ପୂରଣ ହେବ। କାମ ବି ଚାଲିଛି, ଆପଣମାନେ ଦେଖୁଥିବେ। ଲକ୍ଷ୍ମରା ବ୍ରିଜ୍ ହଉ କି ପଦମପୁରକୁ ଡିଷ୍ଟ୍ରିକ୍ଟ ଘୋଷଣା କରିବାର ହଉ କି ଚାଷୀଙ୍କର ପ୍ରୋବ୍ଲେମ୍ ହଉ, ସବୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ସବୁ ଭୋଟର ଭାଇ ଭଉଣୀ, ମା, ମାଉସୀ ସମସ୍ତଙ୍କୁ, ପଦମପୁରବାସୀମାନଙ୍କୁ କି ଏଟା ବିଜୟ ହେଲା, ଆମର ବିଜେଡ଼ି ଦଳର ବିଜୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ପ୍ରତ୍ୟେକଟି କର୍ମୀ ଯିଏ ଯିଏ ଫିଲ୍ଡରେ ଖଟିଛନ୍ତି, ଯିଏ ଯିଏ ଦିନ ରାତି ଅଥକ ପରିଶ୍ରମ ଆମେ କରିଛୁ, ଦିନ ରାତି ଲାଗିଛୁ ଦଳର ସମ୍ମାନ ରଖିବା ପାଇଁ, ତ ପଦମପୁରବାସୀକୁ କୃତଜ୍ଞତା ଜ୍ଞାପନ କରିବି। ସେ ଯାହା ହଉ ଆମର ସମସ୍ତଙ୍କ ସମ୍ମାନ ରଖିଲେ, ଦଳର ସମ୍ମାନ ରଖିଲେ, ବର୍ଷା ଭଉଣୀର ସମ୍ମାନ ରଖିଲେ।
ଆମର ଆକ୍ଚୁଆଲି ଏକ୍ସପେକ୍ଟେସନ୍ ଥିଲା ଆମେ ଫାର୍ଷ୍ଟ ରାଉଣ୍ଡରୁ ଜିତିବାର ଆରମ୍ଭ କରିବୁ। ଆଉ ଖୁସିର କଥା, ୧ରୁ ୨୩ ରାଉଣ୍ଡ ଯାଏ କୋଉ ଗୋଟେ ରାଉଣ୍ଡ ବି ଏମିତି ନାହିଁ ଯୋଉଥିରେ ଆମର ହାର ହେଇଛି। ସବୁଥିରେ ବିଜେପି ହାର ମାନିଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଲୋକପ୍ରିୟତା, ପଦ୍ମପୁର ଜନସାଧାରଣ, ଆମ ନିର୍ବାଚନ ମଣ୍ଡଳୀରେ ଯେତେ ଅଛନ୍ତି ଜନତା, ସମସ୍ତଙ୍କୁ ଧନ୍ୟବାଦ ଦେବି। ବର୍ଷା ଉପରେ ବିଶ୍ୱାସ କରିବା, ଆଉ ବର୍ଷାର ଉପରେ ଯେଉଁ ଆଶୀର୍ବାଦ ଦେଲେ, ବର୍ଷା ନିଶ୍ଚୟ ଭାବରେ ସେଟା ପୂରଣ କରିବ।